ହେଇଯିବ ପେଣ୍ଟଟା। ଏଇ କୁଣ୍ଡରେ ସବୁ ଡଙ୍ଗା ଭସାନ୍ତି। ତୋ ଦାଢ଼ିରେ ଲାଗିଯାଉଛି। ହେଇଗଲା। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି। ଇଏ ବାବୁ ଚାଲି ଆସିଲେ ଓଦା ହେଇକି ଫୁଲ ନେଇକି। ଓଦା କାହିଁ ହେଉଥିଲ?
ସେଠି ଅମୃତଭଣ୍ଡା ଯୋଉ ତଳି ପଡ଼ିଥିଲା, ଆଉ ଦୁଇ ଚାରିଟା ଗଛ ଥିଲା, ତାକୁ ମୁଁ ନିଜେ ଲଗାଉଥିଲି।
ଓଦା ହେଇକିନା ଥଣ୍ଡା ଧରି ପକେଇବନି?
ଓଦା ତ ଯାଇଥିଲ, ବର୍ଷା ହେଲା।
ପୁରା ଓଦା ହେଇକି ଚାଲି ଆସିଛନ୍ତି। ଆଉ ଏଠି ଧନର ସକାଳୁ ପାଠ ପଢ଼ା ଚାଲିଛି। ଜଲ୍ଦି ଜଲ୍ଦି ପାଠ ପଢ଼, ପାଠ ସାରିକି ଗାଧେଇବ, ଜଲ୍ଦି ସାର। ଆଉ ଏଠି ମୋର ସକାଳୁ ଆଜି ରୋଷେଇ ହେଉଛି, ଭାତ ବସିଛି, ଡାଲି ବସିଛି। ଟାଇମ୍ ଏବେ 8ଟା ହେଇଛି। ହଁ, ମୁଁ ସବୁଦିନ ସକାଳୁ ରୋଷେଇ କରିଦେଉଛି, କାରଣ ପୁଅ ସ୍କୁଲ ଯାଉଛି ଆଉ ସ୍କୁଲ ସେ ଆସିଲା ବେଳକୁ 3ଟା 3:30 ହେଇଯାଉଛି। ସେଥିପାଇଁ ମୁଁ ରୋଷେଇ କରିଦେଉଛି, ପୁଅ ଟିକେ ଖାଇକି ଯାଉଛି ଭାତ। ତ ସବୁଦିନ ମୁଁ ପ୍ରତ୍ୟେକ ଦିନ ହିଁ ରୋଷେଇ କରୁଛି ସକାଳୁ। ଏଠି ବର୍ତ୍ତମାନ ମୁଁ ଶାଗ ବାଛୁଛି ବସିକି, ଆଉ ଭାତ ଡାଲି ତ ବସିଛି ମୋର। ପରିବା ଆକ୍ଚୁଆଲି କିଛି ନାହିଁ, ସରିଯାଇଛି। ତ ପୁଅକୁ ଡାଲି ଆଉ ଶାଗ ଭଜା କରିକି ଖାଇବା ପାଇଁ ଦେଇଦେବି। ତ ପୁଅକୁ ଛାଡ଼ିକି ସ୍କୁଲରୁ ଆସିଲେ କ'ଣ ପରିବା ଆଣିବେ ପରିବା। ଏବେ ଚାଲି ଆସିଲେ ଆମର ବ୍ରାହ୍ମଣ ପୁରା ରେଡ଼ି ହେଇ ଠାକୁର ପୂଜା କରିବା ପାଇଁ। ଚାଲନ୍ତୁ, କରନ୍ତୁ ଠାକୁର ପୂଜା। ଆକ୍ଚୁଆଲି ଠାକୁର ପୂଜା ମୁଁ କରିଥାନ୍ତି, ମୋର ଲେଟ୍ ହେଇଯାଉଛି, ରୋଷେଇ କରିକି ପୁଅ ଖାଇକି ଯିବ। ତ ମୁଁ ଚାଲିଲି ଶାଗ ଧୋଇବା ପାଇଁ। ଶାଗ ମୋର ବଛା ସରିଗଲା, ଶାଗ ଯାଉଛି ଧୋଇ ଦେଇ ଆସିବି। ବ୍ରାହ୍ମଣଙ୍କର ଚାଲିଛି ପୁରା ମନ୍ତ୍ର ପାଠ, ସରୁନି ଠାକୁର ପୂଜା।
ହରେ ହରେ। ଓମ୍ ତ୍ରୟମ୍ବକಂ ୟଜାମହେ।
ତ ସବୁ ଯାକ ପଶୁଛି। ମୋ ପୁଅ ପୁରା ପଣ୍ଡିତ, ଘର ସାରା ପୁରା ବହି ସବୁ ଖୋଲା ହେଇକି ପଡ଼ିଛି। ତାର ବର୍ତ୍ତମାନ ହେଉଛି ସବୁ ରୁଟିନ୍ ଦେଖିକି ସବୁ ବ୍ୟାଗ୍ ବାଗା ଚାଲିଛି। ସ୍କୁଲ ଯିବ, ଟାଇମ୍ ହେଇଗଲାଣି। ଗାଧେଇନି ଏପର୍ଯ୍ୟନ୍ତ, ପାଠ ତ ସାରିନି ଆଉ ଗାଧେଇବ କ'ଣ? ଜଲ୍ଦି ଆଣେ ଡ୍ରଇଂ ଖାତା। ଖାତାକୁ ମୋଡ଼ି ଦେଇଛି ପୁରା। ପାଣି ଖୋଲ, ପାଣି ଖୋଲ। ଆରେ ସେଇଟା ମୁଁ ପୁରେଇ ଦେବି, ତୁ ଯା ପାଣି ଖୋଲ ଆଗେ, ଗାଧେଇବୁ ଚାଲେ। ଲେଟ୍ ହେଲାଣି। ଚାଲ।
ଧନ ଗାଧେଇକି ଆସିସାରିଲେଣି?
ଧନ ଗାଧେଇକି ଆସି ଖାଇବା ପାଇଁ ପୁରା ରେଡି ହେଲାଣି ବର୍ଷା ପାଗକୁ।
ପୂଜା କରିସାରିଛି।
ହୁଁ, ବର୍ଷା ପାଗକୁ ତାର ଗରମ ଗରମ ଭାତ, ଡାଲି, ଶାଗ ଭଜା।
ଆଳୁ ତ ଖାଲି ରଖିବୁ।
ବର୍ଷା ପାଗକୁ ଗରମ ଗରମ ଖାଦ୍ୟ ଧନର, ନା କ'ଣ? କ'ଣ ଲାଗୁଛି ତୋତେ? ଇ ଲାଗୁଛି।
ତାର ତ ସବୁବେଳେ ଇଁ ଆଉ।
ଇ ଲାଗୁଛି।
ଜଲ୍ଦି ଜଲ୍ଦି ଖାଅ।
ଟାଇମ୍ ହେଇଗଲାଣି, 9ଟା 35 ହେଲାଣି ଆସି। ଯୋଉ ଶାଗ ଦଉନି ମୋ ପୁଅକୁ।
ବର୍ତ୍ତମାନ ଧନ ଆମର ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ବର୍ଷା
ବର୍ଷା ନାଦି ପକଉଛି। ବର୍ଷା ବାହାରେ ପ୍ରବଳ ନାଦି ପକଉଛି। ତାହେଲେ ଧନ କେ ଯିବ କେମିତି ସ୍କୁଲ? ହାତ ତଳକୁ କର, ଇଏ କରି। ଧନ ଯିବ କେମିତି ସ୍କୁଲ? ଟିକେ ବର୍ଷା ଛାଡ଼ିଲା ପରେ ଯାଇକି ଯିବ ସ୍କୁଲ। ତାପରେ ହବ ଜୋକର। ଧନ ହେଇକି ଯିବ ଆଜି ଜୋକର। ଜୋକର ପାଳଭୂତ। ମାନେ କେତେ ଏ ସ୍କୁଲ ଟାଇମ୍ ହିଁ ବର୍ଷାଟା ହଉଛି ହବାର ଥିଲା। କେତେ ଜୋରସୋରେ ବର୍ଷା ନାଦୁଛି।
ଦେଖିପାରୁଥିବେ କେତେ ଜୋରରେ ବର୍ଷାରେ ହେଉଛି, ପ୍ରବଳ ବର୍ଷା, ଲଘୁଚାପ ହେଇଛି।
ଧନର ଆଜି ସ୍କୁଲକୁ ଯାଇ ଦିଆହେଉଛି ଖାଲି ଟିଫିନ୍, କାରଣ ଆଜି ତା ପାଇଁ କିଛି ଟିଫିନ୍ ହେଇନି। ଆଉ ସିଏ ତାର ଆଜି ନବ କ'ଣ କେକ୍ ଫେକ୍ ନେଇକି ଯିବ।
ସେଥିପାଇଁ ମୁଁ ଆଜି ଟିଫିନ୍ କିଛି କରିନି। ତ ତା ବର୍ଷା ଛାଡ଼ିଲେ ତା ପାପା ତାକୁ କିଣିକି ଦେଇକି ନେଇ ସ୍କୁଲରେ ଛାଡ଼ିକି ଆସିବେ। ବର୍ଷା ବର୍ତ୍ତମାନ ଛାଡ଼ି ନାହିଁ, କିନ୍ତୁ ଆମର ଜୋକର ବାବୁ ରେଡି ହେଇଗଲେଣି ସ୍କୁଲ ଯିବା ପାଇଁ।
ଆରେ ଜୋକର କଣ?
ଆଉ ତମେ କ'ଣ? ଆମର ପୁରା ଜୋକର ରେଡି ହଉଛନ୍ତି ଯିବା ପାଇଁ ସ୍କୁଲ। ଠିକ ଟାଇମ୍ କି ବର୍ଷାଟା ହେଇଗଲା। ଆରେ, ବ୍ୟାଗଟା ତ ଓଦା ହବ ବ୍ୟାଗ।
ବ୍ୟାଗ ମୁଁ ନେଇଯିବିନି।
ତମେ ମୁଁ ବି ନାର ସେଇଆ।
ଦେଖିଆ, ଏଇଟା ପା ମତେ ହେଇଯିବ ପ୍ୟାଣ୍ଟଟା। ଏଇଠିକା ଏଇଠିକା ଦେଖା, ତା ଉପରେ ଇନ୍ କରିକି ପିନ୍ଧେଇଦବା। ଏଇ ଆଉ ଓଦା ହବନି। ହେଇଆ ହେଇଆ। ରୁହ ରୁହ ଟୁକୁରୁ ବାବା, ଦେଖା ଟିକେ ଗୋଡ଼ ମୋଡ଼ିଦବ। ଆରେ, ବୁଟ ତ ଓଦା ହେଇଯିବ, ବୁଟ ଓଦା ହବନି?
ନା, ବୁଟ ରଖିଦଉନା, ସେ ସେମିତି ପଳେଇବ।
ସକ୍ସ ଓଦା ହେଇଯିବ।
ଖାଲି ପାଦରେ ପଳଉନା।
ଆଜି ଚପଲ ପିନ୍ଧେଇ ପଳେଇଥିଲେ ବର୍ଷା ପାଗ ହେଇନଥାନ୍ତା ମୋ ସ୍କୁଲକୁ।
ହଁ।
ଆରେ, ଛୁଆ ସବୁ ଚପଲ ପିନ୍ଧିକି ଆସୁଥିବେ। ବର୍ଷା ପାଗ ହଉଛି, ସକ୍ସ ଓଦା ହେଇଯିବ ଯଦି ଥଣ୍ଡା ଧରିବ ତାକୁ। ରେଡି ଜୋକର ବାବୁ ରେଡି। ଦେଖିଆ, ମୁଣ୍ଡରେ ଦେଇଦବା କ୍ୟାପ୍। ଦେଖିଆ। ଦେଖ ଟେକ ବେକଟା, ବେକ ଟେକିଲେ ସିନା ଏଇଟା ପୁରେଇ ତା ଭିତରେ। ଦେଖୁନୁ, ତୋ ଦାଢିରେ ଲାଗିଯାଉଛି। ହେଇଗଲେ ରେଡି, ଚାଲ। ବର୍ତ୍ତମାନ ଆମର ନେଇ ଆସିଛନ୍ତି ପରିବା। ପରିବାକୁ ମୁଁ ଏବେ ପୋଛିକି ରଖିଦେଉଛି ସବୁ, କାରଣ ଇଏ ସବୁ ବର୍ଷାରେ ସବୁ ଓଦା ହେଇଯାଇଛି। ଆକୁ ଏବେ ମୁଁ ଯଦି ଫ୍ରିଜରେ ରଖିବି, ସେ ସବୁ ପଚିଯିବ। ମୁଁ ତାକୁ ଏବେ କୁଲାରେ ବାହାର କରିଦେଇଛି। ତାକୁ ଖେଳେଇକି ଟିକେ ରଖିଦେବି, ପବନ ବାଜି ସାରିଲା ପରେ ତାପରେ ତାକୁ ଫ୍ରିଜରେ ରଖିବି। ଆଉ ଏଠି ଆଣିଛନ୍ତି କଲରା। କଲରାରୁ ମୁଁ ନେଇକି ଅଧା ଭାଜି ଦେଇ ସାରିଲିଣି, ଆଉ ଅଧା ଥୁଆ ହେଇଛି। ଆଉ ଅଧା ସାରଙ୍କର ହବ କଲରା ଚିପ୍ସ ନା କ'ଣ? କଲରା ଚିପ୍ସ ତାଙ୍କ ତଣ୍ଟିରେ ଗଳିବନି। କଲରା ଭଜା କିନ୍ତୁ ଭାଜି ଦେଇଛି ଦିଟା, ଖାଇଦେବା। ଆଉ ତାଙ୍କୁ ଦରକାର ଚିପ୍ସ, ବାପ ପୁଅଙ୍କର କଲରା ଚିପ୍ସ। ଡଙ୍ଗା ଭସେଇବ ତମେ? ଏଇଥିରେ କିଏ ଡଙ୍ଗା ଭସଉଛ ବସିକି ତମେ? ତଳେ ବର୍ଷା ହେଇଛି, ପାଣି ହେଇଛି, ତଳକୁ ନ ଯାଇକି ଏଠି କ'ଣ ଡଙ୍ଗା ଭସଉଛ? ଏଠି କି ଡଙ୍ଗା ଭସା ହଉଛି? ଏଇ କୁଣ୍ଡରେ ସବୁ ଡଙ୍ଗା ଭସାନ୍ତି, ତଳେ ଭସେଇଲନି। ଇଏ ଏମିତି ଅନଲକି ଡଙ୍ଗା ଭସା ଦେଖ, କାଗଜ ଡଙ୍ଗା ସେ ଭିଜେଇ ଦେଲା ତାକୁ, କହୁଛି ମୁଁ ଡଙ୍ଗା ଭସଉଛି। କୁଣ୍ଡରେ ପାଣି ପୁରେଇ ଡଙ୍ଗା ଭସା ଚାଲିଛି ତାର। ତଳେ ବର୍ଷା ହେଇଛି, କହିଲି ଯା ଭସେଇବୁ, ପାଣି ଜମିଛି। ନା ନା,